ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଶୈଳୀକୁ ନେଇ ଦ୍ୱନ୍ଦ୍ୱ। ମାଟ୍ରିକ ପରୀକ୍ଷା ପାଇଁ ଘୋଷଣା ହୋଇଥିବା ମାର୍କ ଡିଷ୍ଟ୍ରିବ୍ୟୁସନକୁ ନେଇ ଏବେ ଉପୁଜିଛି ଦ୍ୱନ୍ଦ୍ୱ। ଆଶଙ୍କାରେ ଅଛନ୍ତି ପରୀକ୍ଷାର୍ଥୀ ଓ ସେମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ସେମାନଙ୍କ ଅଭିଭାବକ ଓ ଶିକ୍ଷକ। କରୋନା ସ୍ଥିତି ଯୋଗୁଁ ପ୍ରତି ବିଷୟର ମୋଟ ନମ୍ବରକୁ 100ରୁ 80କୁ ହ୍ରାସ କରାଗଲା। ପୂର୍ବରୁ ଉଠିଯାଇଥିବା OMR ବ୍ୟବସ୍ଥାକୁ ପୁଣି ଲାଗୁ କରାଗଲା। କିନ୍ତୁ ଏସବୁ ସୂଚନା ପାଖାପାଖି ମାସେ ପୂର୍ବରୁ ଆସିଛି। ମୋଟ ନମ୍ବର 80ରୁ 50 ନମ୍ବର ଅବଜେକ୍ଟିଭ୍ OMR ଫର୍ଦ୍ଦରେ ଦିଆଯିବ ଓ ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ୍ ଲିଖିତ ଉତ୍ତର ପଡ଼ିବ ବୋଲି ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। ଏ ବିଷୟରେ ବୋର୍ଡ଼ ୱେବସାଇଟ୍ରେ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ଅବଜେକ୍ଟିଭ୍ ବିଭାଗରେ 1 ନମ୍ବର ବିଶିଷ୍ଟ 50ଟି ପ୍ରଶ୍ନ ଆସିବ, ଯାହାର ଉତ୍ତରକୁ OMR ସିଟ୍ରେ ଦିଆଯିବ। ଏହାକୁ ନେଇ ସନ୍ଦେହ ନାହିଁ। କିନ୍ତୁ ପ୍ରତି ବିଷୟର ସବଜେକ୍ଟିଭ୍ 30 ନମ୍ବର ହିଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଇଂରାଜୀ ବିଷୟର ପ୍ରଶ୍ନ ନମ୍ବର 1ରେ ପଦ୍ୟ ପୋଏମ୍ରୁ ଗୋଟିଏ 5 ନମ୍ବର ବିଶିଷ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବାର ସୂଚନା ରହିଛି। ମାଟ୍ରିକ ପରୀକ୍ଷାର 40 ବର୍ଷ ତଳର ଇତିହାସରେ ପୋଏମ୍ରୁ 5 ନମ୍ବର ବିଶିଷ୍ଟ ପ୍ରଶ୍ନ କେବେ ପଡ଼ିନାହିଁ। ପୁଣି ବୋର୍ଡ଼ କର୍ତ୍ତୃପକ୍ଷ ଗତ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଇଂରାଜୀ ପୋଏମ୍ରୁ ଗୋଟିଏ 10 ନମ୍ବର ବିଶିଷ୍ଟ ପ୍ରଶ୍ନପତ୍ର ପକାଇଥିଲେ। ପୋଏମ୍ରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପିଲାମାନେ କ'ଣ ଲେଖିବେ ବୋଲି ଜଣେ ବରିଷ୍ଠ ଶିକ୍ଷକ ପ୍ରଶ୍ନ କରିଛନ୍ତି। ବହିରେ ଏପରି ପ୍ରଶ୍ନ ନାହିଁ କି ଶିକ୍ଷକମାନେ ମଧ୍ୟ ଏପରି ପ୍ରଶ୍ନ ଅଭ୍ୟାସ କରାଉନଥିବା ସମ୍ପୃକ୍ତ ଶିକ୍ଷକ କହିଛନ୍ତି। ଅନ୍ୟପକ୍ଷରେ ଇଂରାଜୀ ପତ୍ର ଲିଖନ ଦରଖାସ୍ତ ମାତ୍ର 5 ନମ୍ବର ରହିବା କେତେ ଯଥାର୍ଥ ବୋଲି ଶିକ୍ଷକ ଜଣକ ପ୍ରଶ୍ନ କରିଛନ୍ତି।